ଚଳିତ ସପ୍ତାହରେ ଆରମ୍ଭ ହେବାକୁ ଯାଉଛି ଦେଶର ପ୍ରଥମ ଏଆଇ କ୍ଲିନିକ୍। ନୋଏଡାସ୍ଥିତ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଜାନୁୟାରୀ 2 ତାରିଖରେ ଦେଶର ପ୍ରଥମ କୃତ୍ରିମ ବୁଦ୍ଧିମତା କ୍ଲିନିକ୍ ଆରମ୍ଭ ହେବାକୁ ଯାଉଛି। ଏହି କ୍ଲିନିକ୍ ସେଣ୍ଟର ଫର ମେଡିକାଲ ଇନୋଭେସନ ଅଧୀନରେ କାମ କରିବ ଓ ସ୍ୱାସ୍ଥ୍ୟ ସେବାରେ ଆଧୁନିକ ଟେକ୍ନୋଲୋଜିର ମଞ୍ଚ ହେବ। ଏହି ପଦକ୍ଷେପର ଉଦ୍ଦେଶ୍ୟ ଡାକ୍ତର ଓ ହେଲ୍ଥ ଟେକ୍ ଷ୍ଟାର୍ଟଅପ୍କୁ ଏକାଠି ଆଣିବା, ଯାହାଦ୍ୱାରା ମେଡିକାଲ ଆଧାରିତ ଏଆଇ ସମାଧାନକୁ ହସ୍ପିଟାଲର ବାସ୍ତବିକ ପରିବେଶରେ ପରଖାଯିବ ସହ ଲାଗୁ କରାଯିବ। ଏହି ପ୍ରୋଜେକ୍ଟଟି ଆଇଆଇଟି କାନପୁରର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏହି ସଂସ୍ଥା ବୈଷୟିକ ମାର୍ଗଦର୍ଶନ ସହ ଶିକ୍ଷଣ ସହଯୋଗ ଓ ଷ୍ଟାର୍ଟଅପ୍ ଲାଗି ଇନକ୍ୟୁବେସନ ସପୋର୍ଟ କରିବ। ଏହାଦ୍ୱାରା ରିସର୍ଚ୍ଚ, ଟେକ୍ନୋଲୋଜି ଓ ହେଲ୍ଥ କେୟାର ମଧ୍ୟରେ ମଜବୁତ ତାଳମେଳ ତିଆରି ହେବ। ଇଚ୍ଛୁକ ଷ୍ଟାର୍ଟଅପ୍ ଓ ଇନୋଭେଟର୍ସ ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଜିମସ୍ ସିଏମ୍ଇ ସିଇଓ ଡକ୍ଟର ରାହୁଲ ସିଂହଙ୍କ ଅନୁସାରେ, ଏହି ଏଆଇ କ୍ଲିନିକ୍ର ସଞ୍ଚାଳନ ଦେଶ ଓ ବିଦେଶର ଅନୁଭବୀ ଡାକ୍ତରଙ୍କର ଦେଖରେଖରେ ହେବ। ଏଥିରେ ଲଣ୍ଡନର ଡକ୍ଟର ଶିବକୁମାର, ଚଣ୍ଡିଗଡ଼ର ଡକ୍ଟର ହର୍ଷ ଭୟାନଙ୍କ ସହିତ ଡକ୍ଟର ଦୀପ୍ତି ଚୁଗ୍ ଓ ଡକ୍ଟର ଅର୍ଚ୍ଚନା ଆଦି ସାମିଲ ଅଛନ୍ତି। ସରକାରୀ ହସ୍ପିଟାଲରୁ ଆରମ୍ଭ ହୋଇଥିବା ଦେଶର ପ୍ରଥମ ଏଆଇ କ୍ଲିନିକ୍ ସବୁ ମାସରେ ଡାକ୍ତର ଓ ଷ୍ଟାର୍ଟଅପ୍ଙ୍କ ମଧ୍ୟରେ ସହଯୋଗ ଗତିବିଧି, ବାସ୍ତବିକ ରୋଗୀ ଓ ହସ୍ପିଟାଲରେ ଏଆଇ ଟେକ୍ନିକ୍ର ପରୀକ୍ଷଣ ଏବଂ ଉପଯୋଗର ସ୍ପଷ୍ଟ ପ୍ରକ୍ରିୟା ଅଟେ। ତେବେ ରୋଗୀଙ୍କ ସୁରକ୍ଷା, ତଥ୍ୟର ଗୋପନୀୟତା ଓ ନୈତିକ ଏଆଇ ଉପଯୋଗ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏହି କ୍ଲିନିକ୍ ନା କେବଳ ଟେକ୍ନୋଲୋଜିକୁ ପ୍ରୋତ୍ସାହିତ କରିବ, ବରଂ ଭବିଷ୍ୟତର ସ୍ୱାସ୍ଥ୍ୟସେବାକୁ ଉନ୍ନତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ସାବ୍ୟସ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।